ଯାଜପୁର ଜିଲ୍ଲା ଯୁବ ସାମ୍ବାଦିକ ସଂଘର ପ୍ରଥମ ବାର୍ଷିକ ଉତ୍ସବ ବ୍ୟାସନଗର ସ୍ଥିତ ହୋଟେଲ ନଟରାଜଠାରେ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ଶୁଭ ପବିତ୍ର ଅବସରରେ ମୁଖ୍ୟ ଉଦ୍ଘାଟକ ଭାବରେ ବ୍ୟାସନଗର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ରସାନନ୍ଦ ମହାନ୍ତି, ସମ୍ମାନିତ ଅତିଥି ଭାବରେ ରାଜ୍ୟ ୱେବ୍ ମିଡିଆ ସଂଘର ସଭାପତି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଦାସ, ଦିନଚର୍ଚ୍ଚା ଖବରକାଗଜର ସମ୍ପାଦକ ଶ୍ରୀଯୁକ୍ତ ତପନ ମହାରଣ୍ୟ, ବ୍ୟାସନଗର ପୂର୍ବତନ ଅଧ୍ୟକ୍ଷା ଶ୍ରୀମତୀ ସବିତା ରାଉତ, ବ୍ୟାସନଗର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ସୁଭାଷ ବଳ, ଟାଇମ୍ସ ଓଡ଼ିଆ ଚ୍ୟାନେଲର ସମ୍ପାଦକ ଶ୍ରୀଯୁକ୍ତ କାହ୍ନା ନାୟକ, ସତ୍ୟ ନ୍ୟୁଜ୍ 24ର ସମ୍ପାଦକ ଶ୍ରୀଯୁକ୍ତ ସତ୍ୟଜିତ ମହାପାତ୍ର, ଯାଜପୁର ଯୁବ ସାମ୍ବାଦିକ ସଂଘର ସଭାପତି ତପନ ମିଶ୍ର। ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିସହିତ ଅତିଥିମାନଙ୍କୁ ଯାଜପୁର ଜିଲ୍ଲା ଯୁବ ସାମ୍ବାଦିକ ସଂଘ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ତତ୍ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଚିନ୍ତାମଣି ପାଢ଼ୀ, ଅଭିମନ୍ୟୁ ମିଶ୍ର, କୋରେଇ ପ୍ରେସ୍ କ୍ଲବର ସଭାପତି ଶ୍ରୀଯୁକ୍ତ ସୁଭାଷ ଧଳଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସାମ୍ବାଦିକ ନିଗମ ପ୍ରସାଦ ନାଥ ଧନ୍ୟବାଦ ଅର୍ପଣ କରିବା ପରେ ସଭା ସାଙ୍ଗ ହୋଇଥିଲା। ଏହି ଉତ୍ସବରେ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ସଂଘର ଉପସଭାପତି କଳ୍ପତରୁ ଧୀର, ସମ୍ପାଦକ ପ୍ରଦୀପ ମାଝୀ, ହରେକୃଷ୍ଣ ପଣ୍ଡା, ରୁଦ୍ରପ୍ରତାପ ପାଢ଼ୀ, ମନୋଜ ସାହୁ, ମୋଜାହିଦ ଖାଁ, ଅଭିଳାଷ ସାହୁ, ଜ୍ୟୋତିଷ ସିଂ, ପ୍ରଭାତ ମଲ୍ଲିକ, ରଶ୍ମି ତ୍ରିପାଠୀ, ରଞ୍ଜିତା ପରିଡ଼ା ଓ ସଂଘର ଆଇନ ପରାମର୍ଶଦାତା ମୃତ୍ୟୁଞ୍ଜୟ ଦେବନାଥଙ୍କ ସମେତ ଅନ୍ୟ ସଦସ୍ୟ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ବୃଷ୍ଟି ନ୍ୟୁଜ୍।